ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବିଭିନ୍ନ ସ୍ଥାନରେ 2 ଦିନ ଧରି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ସମସ୍ତ ଯୋଜନାରେ ସ୍ୱଚ୍ଛତା ଓ ଦୁର୍ନୀତିମୁକ୍ତ ଭାବେ ଏକ ଉତ୍ତରଦାୟୀ ସରକାର ଗଠନ କରିବା ଲାଗି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ମାଗଣାରେ ବିଦ୍ୟୁତ୍ ସେବା, ସ୍ୱାସ୍ଥ୍ୟ ସେବା, ପାଇଖାନା ନିର୍ମାଣ, ଆବାସ ଯୋଜନା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ମହିଳା ସଶକ୍ତିକରଣରେ ଓଡ଼ିଶା ଜୀବିକା ମିଶନ ଜରିଆରେ ମହିଳାମାନଙ୍କର ଆର୍ଥିକ ଉନ୍ନତି ସହ ପରିବାର ସାମାଜିକ ମାନଦଣ୍ଡ ବୃଦ୍ଧିରେ ରାଜ୍ୟ ସରକାର ସହାୟତା ଯୋଗାଇ ଆସୁଛନ୍ତି। ଭିନ୍ନକ୍ଷମ, ବିଧବା, ବୃଦ୍ଧ ବୃଦ୍ଧାଙ୍କ ସହ କଳାକାର ଓ ଅବିବାହିତ ଯୁବତୀଙ୍କୁ ମାସିକ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଏହି ସବୁ ଯୋଜନାରେ ସମସ୍ତେ ଯେପରି ସୁଫଳ ପାଇପାରିବେ, ଏହି ପିଠା କାର୍ଯ୍ୟକ୍ରମରେ ସଚେତନତା ସୃଷ୍ଟି କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ହରସିଂହପୁର ଓ ଜାମଯୋଡ଼ି ପଞ୍ଚାୟତରେ ରବିବାର ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ସାମିଲ ହୋଇଥିଲେ।
ମୁଁ ହରସିଂହପୁର ସରପଞ୍ଚ ଅଯୋଧ୍ୟା ରାଣୀ ଜେନା। ଆଜି ଏହି ପିଠା ପ୍ରୋଗ୍ରାମର ଶୁଭାରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏହି ଯୋଜନାଟି କାର୍ଯ୍ୟକାରୀ ହେବ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆମ LED, mission ଶକ୍ତି ଏବଂ ମଧୁବାବୁ ପେନ୍ସନ୍ ଯୋଜନା।
ଆମେ ମା ଲକ୍ଷ୍ମୀ ଗ୍ରୁପ୍ ଏସ୍ଏଚ୍ଜିରେ ଅଛୁ ଆଉ ଲୋନ୍ ନେଇ କିଛି ଉନ୍ନତି କରିପାରିଛୁ। ପାୱାର ଟିଲର କରିଛୁ, ପମ୍ପ ସେଟ୍ ଦୁଇଟା କରିଛୁ।
ସରପଞ୍ଚ ଅଯୋଧ୍ୟା ରାଣୀ ଜେନା ହିତାଧିକାରୀମାନଙ୍କୁ ଉଦ୍ବୋଧନ ଦେବା ସହ ଯେକୌଣସି ସମସ୍ୟା ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ବିଡିଓ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ବିଭାଗୀୟ କର୍ମକର୍ତ୍ତା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ରାଜ୍ୟ ସରକାରଙ୍କର ଏଇ ଯୋଜନାରେ ଆମର ମହିଳାମାନେ ତ ବହୁତ ଭାବରେ ଉପକୃତ ହେଇଛୁ। ଆମର ବିଭିନ୍ନ ଯୋଜନାରେ କାମ କରୁଛନ୍ତି। ଆମର ମହିଳା ମହାସଂଘ ଅଧୀନରେ ଆମର RF ପାଣ୍ଠି ଦିଆଯାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।